ନମସ୍କାର, LRM ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ବେଗ ବିଷୟରେ ଆଲୋଚନା କରିବା। ବେଗ କ'ଣ? ଯେ ଗତି ପଢ଼ୁଥିଲେ ପଞ୍ଚମ ଅଧ୍ୟାୟ, ଗତିର ଗୋଟେ ପାର୍ଟ ଅଛି ବେଗ। ୟା ପୂର୍ବରୁ ଆମେ ପଢ଼ିଥିଲେ କ'ଣ? ସମଗତି, ଅସମଗତି, ଦୂରତା, ବିସ୍ଥାପନ ପଢ଼ିଥିଲେ। ଆଜି ଆମେ ପଢ଼ିବା ବେଗ ବିଷୟରେ ପଢ଼ିବା। ତ ବେଗ କାହାକୁ କୁହାଯାଏ? ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି କ'ଣ? ମନେକର ଏଇଟା ଗୋଟେ ପଏଣ୍ଟ ଅଛି ଏ ପଏଣ୍ଟ, ଏଇଟା ହେଲା ମୋର ବି ପଏଣ୍ଟ। ମନେକର ଏଇଠୁ ଏ ରୁ ବି କୁ ଯିବା ପାଇଁ ଜଣେ ସାଇକେଲ ଚାଳକ ଆଉ ଜଣେ ମୋଟର ଗାଡ଼ି ବାଲା। ଜଣେ ସାଇକେଲ ଚାଳକ ଗଲେ ଏ ରୁ ବି ପଏଣ୍ଟ ପର୍ଯ୍ୟନ୍ତ, ଆଉ ଜଣେ ମୋଟର ଚାଳକ ବି ଗଲେ ଏ ରୁ ବି ପଏଣ୍ଟ ପର୍ଯ୍ୟନ୍ତ। ତ ମୋର ଦୂରତା ମନେକର 60 କିଲୋମିଟର ଅଛି। କେତେ ଅଛି? 60 କିଲୋମିଟର। ଏ ରୁ ବି କୁ ଦୂରତା ଅଛି 60 କିଲୋମିଟର। ମୋର ସାଇକେଲ ଚାଳକ ବି ଗଲେ ଏଠିକି ଆଉ ଗାଡ଼ି ଚାଳକ ବି ଗଲେ ଏଠିକି। ଗାଡ଼ି ଚାଳକ ଗାଡ଼ି ନେଇକି ଗଲେ। କିନ୍ତୁ କ'ଣ ହେଉଛି, ସାଇକେଲ ଚାଳକ ଗଲେ କୌଣସି ଟିକେ ବିଶ୍ରାମ ଦେଲେ ନାହିଁ। ଯେଉଁ ସାଇକେଲ ଚାଳକ ଯିବା ପାଇଁ ତାଙ୍କୁ 10 ଘଣ୍ଟା ଲାଗିଲା। କେତେ ଲାଗିଲା? 10 ଘଣ୍ଟା ଲାଗିଲା। ତ ଗାଡ଼ିରେ ଯେ ଗଲେ ତାଙ୍କୁ ଯିବା ପାଇଁ କେତେ ଲାଗିଲା? 5 ଘଣ୍ଟା ଲାଗିଲା। ଯେ ସାଇକେଲରେ ଗଲେ ତାଙ୍କୁ ଲାଗିଲା 10 ଘଣ୍ଟା, ଆଉ ଯେ ଗାଡ଼ିରେ ଗଲେ ତାଙ୍କୁ ଲାଗିଲା 5 ଘଣ୍ଟା। ତ ମୋତେ କୁହ ଥିବ କାହାର ଗତିଟା ଅଧିକ ଥିବ? ମୋତେ କୁହ କାହାର ଗତିଟା ଅଧିକ ଥିବ? ମୋତେ କୁହ ସାଇକେଲ ବାଲା ନା ଗାଡ଼ି ବାଲା, କାହାର ଗତିଟା ଅଧିକ ଥିବ? ଜାଣିବା କେମିତି? ଇଏ ତ 10 ଘଣ୍ଟାରେ ଗଲେ, ଇଏ 5 ଘଣ୍ଟାରେ ଗଲେ, ତ 1 ଘଣ୍ଟାରେ ବାହାର କରିଦେବା। 1 ଘଣ୍ଟାରେ କିଏ କେତେ ଯାଇଥିବେ ବାହାର କରିଦେବା ନା ନାଇଁ? ମୋର ଇଏ 1 ଘଣ୍ଟାରେ କେତେ ଯାଇଥିବେ? ମୋର 60 ବାଇ 10। ଯଦି ସେ 60 କିଲୋମିଟର ଯାଉଛନ୍ତି 10 ଘଣ୍ଟାରେ, 1 ଘଣ୍ଟାରେ କେତେ ଯାଇଥିବେ? 60 ବାଇ 10, ଯେ କେତେ? 6 କିଲୋମିଟର। ଆମର ଇଏ ସେମିତି ଗାଡ଼ି ଚାଳକ ବାଲା ଗାଡ଼ିରେ କେତେ କିଲୋମିଟର ଯାଇଥିବେ 1 ଘଣ୍ଟାରେ? ନା 60 ବାଇ 5, 60, ସରି, 60 ବାଇ 5, ଯେ କେତେ ହେଲା? 12 କିଲୋମିଟର। ତ ଇଏ ଯାଉଛନ୍ତି 6 କିଲୋମିଟର, ଇଏ ଯାଉଛନ୍ତି 12 କିଲୋମିଟର। ମାନେ 1 ଘଣ୍ଟାରେ ଇଏ 6 କିଲୋମିଟର ଗଲା ବେଳକୁ ଇଏ ତାଙ୍କର ଡବଲ, 2 ଗୁଣ ଯାଉଛନ୍ତି। ମାନେ କାହାର ଗତିଟା ଅଧିକ ଅଛି? ନା ଗାଡ଼ି ଚାଳକର ଗତିଟା ଅଧିକ ଅଛି। ଯାହାର ଗତି ଅଧିକ ଅଛି ତାକୁ ତାର ବେଗ ଅଧିକ ଅଛି ବୋଲି କହିବା ନା ନାଇଁ? ତ ଏଇ ଗତିକୁ ଆମର ବୁଝାଇବା ପାଇଁ, ଗତିକୁ ବର୍ଣ୍ଣନା କରିବା ପାଇଁ ତିନିଟା ଏକକ ବ୍ୟବହାର କରାଯାଏ। କ'ଣ କ'ଣ? ଗୋଟେ ହେଲା କ'ଣ? ବେଗ, ଆଉ ଗୋଟେ ହେଲା ପରିବେଗ, ଗୋଟେ ହେଲା ବେଗ, ଆଉ ଗୋଟେ ହେଲା ପରିବେଗ, ଆଉ ଗୋଟେ ହେଲା ତ୍ୱରଣ। ଯେଉଁ ଗତିକୁ ଦର୍ଶାଇବା ପାଇଁ, ଗତି ବିଷୟରେ ବର୍ଣ୍ଣନା କରିବା ପାଇଁ ଆଉ ତିନିଟା ଜିନିଷକୁ ବ୍ୟବହାର କରେ, ତିନିଟା ଏକକୁ ବ୍ୟବହାର କରେ। ଗୋଟେ ହେଲା ବେଗ, ଆଉ ଗୋଟେ ପରିବେଗ, ଆଉ ଗୋଟେ ତ୍ୱରଣ। ସେ ଭିତରୁ ବେଗଟା କ'ଣ ଜାଣିପାରିଲ କାହାର ବେଗଟା ଅଧିକ? ତାହେଲେ ଯିଏ ଏକକ ସମୟରେ ଯିଏ ଦୂରତା ଅଧିକ ଦୂରତା ଅତିକ୍ରମ କରୁଛି, ଯିଏ ଆମର ଏକା ସମାନ ଏକା ଥିଲା ନା, ଇଏ ବି 1 ଘଣ୍ଟାରେ ବାହାର କଲେ, ୟାର ବି 1 ଘଣ୍ଟାରେ ବାହାର କଲେ, ଏକକ ସମୟରେ ଏକା ସମୟରେ ଯିଏ ଅଧିକ ଦୂରତା ଅତିକ୍ରମ କଲା ତାର ବେଗ ଅଧିକ ବୋଲି କହୁଛେ ନା ନାଇଁ? ତ ଏଇଠୁ ଡେଫିନେସନ ଆସିଲା। କ'ଣ ଡେଫିନେସନ ଆସିଲା ନା ବସ୍ତୁ ଏକକ ସମୟରେ ସମୟ ଅନ୍ତରାଳରେ ଅତିକ୍ରାନ୍ତ କରୁଥିବା ଦୂରତାକୁ, ଏକକ ସମୟରେ ସେ ଯେତେ ଦୂରତା ଅତିକ୍ରମ କରୁଛି ସେଇ ତା ଦୂରତାକୁ ଆମେ କ'ଣ କହୁଛେ? ତାର ବେଗ ବୋଲି କହୁଛେ। କ'ଣ କହୁଛେ? ତା ଦୂରତାକୁ ଆମେ ବେଗ ବୋଲି କହୁଛେ। ମନେ ରହିବ କି ଏକକ ସମୟରେ ଗୋଟେ ସମୟ ଫିକ୍ସ ସମୟ କରିଦେଲେ, ଏକକ ସମୟରେ ସେ ଯେତେ ଦୂର ବି ଗଲା, ଯେତେ ଦୂର ବି ଯାଉ ଏକକ ସମୟରେ, ତ ସାଇକେଲ କହୁଛ, ଗାଡ଼ି ବାଲା କହୁଛ, ସେ ଏରୋପ୍ଲେନ୍ ଜେଟ୍ କଥା କୁହ, ଏକକ ସମୟରେ ଯିଏ ବି ଯେତେ ଦୂର ଗଲା ତାକୁ ତାର ଆମେ କ'ଣ କହିବା? ବେଗ ବୋଲି କହିବା। କ'ଣ କହିବା? ବେଗ। ତ ବେଗ କେମିତି ବାହାର କଲେ? ଏଇଟା କ'ଣଟା କିରେ? 60ଟା ଦୂରତାଟା, 60ଟା କ'ଣଟା? ଦୂରତାଟା, କେତେ ଦୂର ସେ ଅତିକ୍ରମ କଲା। ଏଇଟା କ'ଣଟା? ସମୟଟା। ତ ବେଗ କେମିତି ବାହାରିଲା? ଦୂରତା ବାଇ ସମୟ ଆସିଲା। ହାରାହାରି ବେଗ କ'ଣ ନା ମୋଟ ଅତିକ୍ରାନ୍ତ ଦୂରତା ବାଇ ସମୟ। କେତେ ଦୂରତା ସେ ଅତିକ୍ରମ କଲା ବାଇ ସମୟ କେତେ ଲାଗିଲା, ତାକୁ ଆମେ କ'ଣ କହିବା? ବେଗ ବୋଲି କହିବା। କ'ଣ କହିବା? ବେଗ। ଯଦି ମୁଁ କହିପାରିବି ଭି ଇକ୍ୱାଲ୍ ଟୁ କ'ଣ ହେବ? S by T. V equal to S by T, ଯୋଉଠି ଭିଟା କ'ଣ କିରେ? ଭିଟା ହେଲା ଆମର ବେଗ, ଏସ୍ଟା ହେଲା କ'ଣ? ଅତିକ୍ରାନ୍ତ ଦୂରତା, ଦୂରତା ବା ଅତିକ୍ରାନ୍ତ ଦୂରତା, ଟିଟା ହେଲା କ'ଣ ମୋର? ସମୟ। ଟିଟା ହେଲା ମୋର ସମୟ ହେଲା। V equal to S by T, ମନେ ରଖିବାଟାକୁ, V equal to S by T, ବେଗ ଇକ୍ୱାଲ୍ ଟୁ ଦୂରତା ବାଇ ସମୟ, ମନେ ରହିବ। ତ ଏକକ କ'ଣ ହେବ? ଏଇ ବେଗର ଏକକ କ'ଣ ହେବ ମୋତେ କୁହ? ଦୂରତାର ଏକକ କ'ଣ? ଦୂରତାର ଏକକ କେମିତି ମାପିବା ଦୂରତାଟାକୁ? ଲିଟରରେ ନା କେଜିରେ? କୋଉଥିରେ ମାପିବା ଦୂରତାଟାକୁ? ଦୂରତାକୁ ମାପିବା କୋଉଥିରେ? ମିଟର କିମ୍ବା କିଲୋମିଟରରେ। ତ ମୁଁ ହେଲି ଏକକ କ'ଣ ନେଇଗଲି? ମୁଁ ଦୂରତାର ଏକକ ନେଇଗଲି ମୁଁ ମିଟର। କାହିଁକି ଦୂରତାର ଏକକ ଏସ୍ଆଇରେ ମିଟର ନିଆଯାଏ ନା ନାଇଁ? ସମୟର ଏକକ କ'ଣ? ସମୟ ଏକକ କେଜି ନା ଲିଟର ନା କ'ଣ? ସେକେଣ୍ଡ। କ'ଣ ଏସ୍ଆଇ ଏକକ? ସମୟର ଏକକ ସେକେଣ୍ଡ। ତ କ'ଣ ହେଇଗଲା? ମିଟର ବାଇ ସେକେଣ୍ଡ, ବା ତ କ'ଣ ପଢ଼ାଯାଏ? ମିଟର ପର ସେକେଣ୍ଡ ପଢ଼ାଯାଏ। ଏମିତି ଲେଖିପାରିବା ବା ମିଟର ପର ସେକେଣ୍ଡ ଏମିତି ଲେଖିପାରିବା ବା ମିଟର ସେକେଣ୍ଡ ଇନଭର୍ସ। ଏଇଟା ଉପରକୁ ଗଲେ ଏକ ରଖା ତ ମାଇନସ୍ ୱାନ୍ ହେଇଯିବନି କି? ଏମିତି ଲେଖିପାରିବା। ତାହେଲେ ବେଗର ଏସ୍ଆଇ ଏକକ କ'ଣ ହେଲା? ମିଟର ପର ସେକେଣ୍ଡ ବା ମିଟର ସେକେଣ୍ଡ ଇନଭର୍ସ। ଏହାର କ୍ଷୁଦ୍ରତମ ଏକକ ପାଇଁ କ'ଣ ବ୍ୟବହାର କରିପାରିବା ଆମେ? ସେଣ୍ଟିମିଟର ପର ସେକେଣ୍ଡ କହିପାରିବା, ମିଟରକୁ ସେଣ୍ଟିମିଟର କରିପାରିବା। ବୃହତ ଏକକ ପାଇଁ କ'ଣ ବ୍ୟବହାର କରିପାରିବା? କିଲୋମିଟର ପର ଆୱାର ବ୍ୟବହାର କରିପାରିବା। ଏଟା ହେଲା ଦୂରତା, ଏଟା ହେଲା ସମୟ, ଦୂରତା ବାଇ ସମୟ, ଦୂରତା ବାଇ ସମୟ। ହଉ, ବର୍ତ୍ତମାନ ବେଗ ବିଷୟରେ ଜାଣିଲେ, ବର୍ତ୍ତମାନ ଜାଣିବା ଆଉ ଗୋଟେ ଜିନିଷକୁ ଧ୍ୟାନ ଦେବା। ତ ଯଦି ମନେକର ଗୋଟିଏ ବସ୍ତୁ ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କରୁଥିବ, ଯେମିତିକି ମୁଁ ଉଦାହରଣ ନେଇଛି, ମନେକର ମୋର ଦୁଇଟା ବସ୍ତୁ ଅଛନ୍ତି, ଗୋଟେ ଏ, ଗୋଟେ ହେଲା ବି। ମାନେ ଦୁଇଟା ଗାଡ଼ି ନେଇଯାଅ, ଗାଡ଼ି ଗୋଟେ ଏ ବାଲା ଗାଡ଼ି ଗୋଟେ ଅଛି ଆଉ ବିର ଗୋଟେ ଗାଡ଼ି ଅଛି। ନାମକରଣ କରିଦେଲି, ଗୋଟେ ଗାଡ଼ିକୁ ଏ ନାମକରଣ କରିଦେଲି ଆଉ ଗୋଟେକୁ ବି ନାମକରଣ କରିଦେଲି। ତ କ'ଣ ଅଛି, 10ଟା ବେଳକୁ ଏ କେତେ ଦୂରତା ଅତିକ୍ରମ କରିଥିଲା? 10 କିଲୋମିଟର ଅତିକ୍ରମ କରିଥିଲା। 11ଟା ବେଳକୁ କେତେ ଅତିକ୍ରମ କଲା? 20 କିଲୋମିଟର। ମୋର ସମୟ ଅନ୍ତର, ଏଠି ମୁଁ ଲେଖୁଛି ସମୟ ଅନ୍ତର, ସମୟ ଅନ୍ତର କେତେ ରହିଲା? ସମୟ ଅନ୍ତର 1 ଘଣ୍ଟା। କେତେ ରହିଲା ମୋର? 1 ଘଣ୍ଟା, 10ଟାରୁ 11ଟା। ତ ଦୂରତା କେତେ ରହିଲା? ଦୂରତା କେତେ ଅତିକ୍ରମ କଲା ସେ? କେତେ ଦୂରତା ଅତିକ୍ରମ କଲା? ଦୂରତା ଦେଖିବା, 10ରୁ 20 ମାନେ 20 ମାଇନସ୍ 10 କେତେ? 10 କିଲୋମିଟର ଅତିକ୍ରମ କଲା।
ଠିକ୍ ଅଛି। ସେକେଣ୍ଡ ଦେଖିବା, 11ଟାରୁ 12ଟା, 11ଟାରୁ 12ଟା ସମୟ ଅନ୍ତର କେତେ? ସେଇ 1 ଘଣ୍ଟା। ସେ ଗଲା କେତେ? 20ରୁ 30। କେତେ ଦୂରତା ଅତିକ୍ରମ କଲା? ସେଇ 10 କିଲୋମିଟର ଅତିକ୍ରମ କଲା। ତାପରେ 12ଟାରୁ 1 ସମୟ ଅନ୍ତର କେତେ? 1 ଘଣ୍ଟା। ଦୂରତା କେତେ ଗଲା? 30ରୁ 40, ସେଇ 10 କିଲୋମିଟର ଗଲା। ତ ଦେଖିବା କ'ଣ ହେଉଛି ବର୍ତ୍ତମାନ ନା ଏକା ସମୟ ଅନ୍ତର, ସମୟ ଅନ୍ତରାଳ ସମାନ ଅଛି, ତା ସାଙ୍ଗରେ ଦୂରତା, ଅତିକ୍ରାନ୍ତ ଦୂରତା ମଧ୍ୟ ସମାନ ରହୁଛି। ତ ସମୟ ଅନ୍ତର ଏକା ସମୟ, ନିର୍ଦ୍ଦିଷ୍ଟ ସମୟ, ଏକକ ସମୟ ଅନ୍ତରାଳରେ ଅତିକ୍ରାନ୍ତ ଦୂରତା ବି ସମାନ ଥିବ, ସେତେବେଳେ ତାକୁ ଆମେ କି ବେଗ କହିବା ନା ସମବେଗ କହିବା। ତ କ'ଣ କହିବା? ବସ୍ତୁଟି ସମବେଗରେ ଗତି କରୁଛି ବୋଲି କହିବା। ଯେତେବେଳେ ଏକକ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କରୁଥିବ, ତାହେଲେ ବସ୍ତୁଟି ସମବେଗରେ ଗତି କରୁଛି ବୋଲି ଆମେ କହିବା। କିନ୍ତୁ ଏ ସମବେଗରେ ଗତି କରିବା ବହୁତ କଷ୍ଟକର ପାଠ। ସମବେଗରେ ଗତି କରିବା ଉଦାହରଣ ବହୁତ କମ୍ ପାଇବା। କେତେବେଳେ ବି ଆମେ ସମବେଗରେ ଗତି କରୁଥିବା ଉଦାହରଣ ବହୁତ କମ୍। ବାଇକ୍ ଚଲାଉଛେ, ଆମର ଯେଉଁ ସ୍ପିଡୋମିଟରରେ କଣ୍ଟାଟା 60 ନେଇ ରହିବ ବୋଲି କିଛି ମାନେ ଅଛି କି? 60 ଉପର ତଳ ଉପର ତଳ ହେଉଥିବ, ଡିଜିଟାଲରେ ବି ଦେଖିବ ଉପର ତଳ ହେଉଥିବ। କନଷ୍ଟାଣ୍ଟ ରହିବା ବହୁତ କଷ୍ଟ, ବହୁତ କଷ୍ଟରେ ହେଇପାରେ। ଯଦି ରାସ୍ତା ବହୁତ ଭଲ ଅଛି ତାହେଲେ କନଷ୍ଟାଣ୍ଟ ରହିପାରେ ବା କନଷ୍ଟାଣ୍ଟ ରହି ବି ନପାରେ। ତ ତାର ଉଦାହରଣ ପାଇଁ ବହୁତ କଷ୍ଟ। ଫ୍ୟାନ୍କୁ ଆମେ ସମବେଗ କହିପାରିବା। ଠିକ୍ ଅଛି। ତାପରେ ଦେଖିବା ତାର ଅପୋଜିଟଟା। ଯଦି ବସ୍ତୁଟି ସମାନ ସମୟ ଅନ୍ତରାଳରେ ଯଦି ସମାନ ଦୂରତା ଅତିକ୍ରମ ନ କଲା, ଯେମିତିକି ମନେକର ୟାକୁ ମୁଁ ଲିଭେଇ ଦେଉଛି, ଠିକ୍ ଅଛି। ମନେକର ପ୍ରଥମ ଦେଖିବା, ପ୍ରଥମ 1 ଘଣ୍ଟାରେ ପ୍ରଥମ ବସ୍ତୁର କେତେ? 10ରୁ 15 ଯାଇଥିଲା। ବି ବସ୍ତୁଟା କଥା, ଏ ବସ୍ତୁ କଥା ବର୍ତ୍ତମାନ ଭୁଲିଯାଅ, ଏ ବସ୍ତୁ କଥା ଭୁଲିଯାଅ, ବି କଥା ଦେଖିବା। ତ ପ୍ରଥମ ଯେଉଁ 1 ଘଣ୍ଟାରେ 10ଟାରୁ 11ଟା ଭିତରେ ସେ ଗଲା 10ରୁ 15, 10ରୁ 15 କେତେ ଦୂରତା ଗଲା ସେ? 5 କିଲୋମିଟର ଗଲା। 10 କିଲୋମିଟର ଯାଇଥିଲା ଆଉ 15 କିଲୋମିଟର ଗଲା। ସେମିତି ସେ 11ଟାରୁ 12ଟା ନେକ୍ସଟ ଏକ ଘଣ୍ଟାରେ କେତେ ଗଲା? 15ରୁ 25, ଯେ କେତେ ହେଲା ସେ କେତେ ଦୂରତା ଅତିକ୍ରମ କଲା? 25 ମାଇନସ୍ 15, 10 କିଲୋମିଟର ଅତିକ୍ରମ କଲା। ନେକ୍ସଟ 1 ଘଣ୍ଟା 12ଟାରୁ 1, 1 ଘଣ୍ଟାରେ କେତେ ଗଲା? 25ରୁ 50, 25ରୁ 50, 25 କିଲୋମିଟର ଗତି କଲା। ଏଠି ସମୟ ଅନ୍ତରାଳ ସମାନ ଅଛି କିନ୍ତୁ ଅତିକ୍ରାନ୍ତ ଦୂରତା ସମାନ ନାହିଁ। ସମୟ ଅନ୍ତରାଳ କ'ଣ ଅଛି? ସମାନ ଅଛି କିନ୍ତୁ ଅତିକ୍ରାନ୍ତ ଦୂରତା ସମାନ ନାହିଁ। ଏ ପ୍ରକାର ବେଗକୁ ଆମେ କ'ଣ କହିବା? ଅସମ ବେଗ ବୋଲି କହିବା। କ'ଣ କହିବା ଏ ପ୍ରକାର ବେଗକୁ? ଅସମ ବେଗ ବୋଲି କହିବା। ତାହେଲେ ଏକୁ ମୁଁ କ'ଣ କହିପାରିବି ନା ସମବେଗ କହିପାରିବି, ୟାକୁ ମୁଁ କ'ଣ କହିପାରିବି? ଅସମ ବେଗ ବୋଲି ମୁଁ କହିପାରିବି। ଠିକ୍ ଅଛି, ବୁଝିହେଉଛି? ହଉ, ଦେଖିବା ତାର ଗୋଟେ ପ୍ରଶ୍ନର ବେଗକୁ ନେଇକି ଗୋଟେ ପ୍ରଶ୍ନର ସମାଧାନ କରିବା। ଆହୁରି ମଧ୍ୟ ବହୁତ ପ୍ରଶ୍ନ ଅଛି, ମୁଁ ଲାଷ୍ଟରେ ଭିଡ଼ିଓ ଲାଷ୍ଟରେ ମୁଁ ଦେଇଦେବି ପ୍ରଶ୍ନ ଗୁଡ଼ିକ, ତାକୁ ସମାଧାନ କରିବ। ସମାଧାନ କରି ନ ପାରିଲେ, ସମାଧାନ ଯଦି ହେଇଗଲା ତାର ଆନ୍ସର ଗୁଡ଼ାକୁ କମେଣ୍ଟ ବକ୍ସରେ ମଧ୍ୟ ପଠାଇଥିବ। 1 ନମ୍ବର ଆନ୍ସର ଏଇଆ ହେବ, 2 ନମ୍ବର ଆନ୍ସର ଏଇଆ ହେବ, 3 ନମ୍ବର ଆନ୍ସର ଏଇଆ ହେବ। ଯଦି କରି ନ ପାରିଲ ତଥାପି ମଧ୍ୟ କମେଣ୍ଟ କରିଥିବ, ତାକୁ ଆମେ ନେକ୍ସଟ କ୍ଲାସରେ ତାକୁ ଡିସ୍କସନ୍ କରିବା। ଠିକ୍ ଅଛି। ତ କ'ଣ ହେଲା, ଗୋଟିଏ କାରର ଅଡୋମିଟର, କାରର ଅଡୋମିଟର ଡିକ୍ସନାରୀ ଯେଉଁଠି ଆମର ବେଗ ଯେଉଁ ଦୂରତା ଲେଖା ହେଉଥାଏ, ଏଠି ଏମିତି ଏମିତି ଥିବ ଗାର ଗୁଡ଼ା, ବର୍ତ୍ତମାନ ଡିଜିଟାଲ ଆସିଗଲାଣି, ଆଗରୁ ଥିଲା ଏଠି 0 8 3 4 5 ଲେଖା ହେଇଥାଏ ନା ଏମିତି। ତ କାର ଗୋଟେ ଅଡୋମିଟର ଥିଲା, ଅଡୋମିଟରର ପ୍ରାରମ୍ଭିକ ପାଠ୍ୟାଂଶ କେତେ ଥିଲା? 1800 ଥିଲା। କେତେ ଥିଲା? 1800 ଥିଲା। ତ 1800 ଏମିତି 1800 କିଲୋମିଟର ଥିଲା ଷ୍ଟାର୍ଟିଂରେ। ତ 4 ଘଣ୍ଟା ପରେ, 4 ଘଣ୍ଟା ଯାତ୍ରା ପରେ ତା ସମୟଟା କେତେ ମଲା? ଟି ଇଜ୍ ଇକ୍ୱାଲ୍ ଟୁ 4 ଘଣ୍ଟା। କେତେ ହେଲା? 4 ଘଣ୍ଟା ପରେ ତାର ଅନ୍ତିମ ପାଠ୍ୟାଙ୍କ କେତେ ଆସିଲା? ଅନ୍ତିମ ପାଠ୍ୟାଙ୍କ କେତେ ଆସିଲା ତାର ନା କେତେ? 2200 କିଲୋମିଟର ଆସିଲା। ଠିକ୍ ଅଛି। ତାହେଲେ ସେ 1800ରେ ଥିଲା, 2200ରେ ପହଞ୍ଚିଲା, କେତେ ଦୂରତା ଅତିକ୍ରମ କରିଛି? ଏସଟା କେତେ ହେବ ତାହେଲେ ମୋର? ଯେତିକିରେ ଥିଲା ଯେତିକିରେ ପହଞ୍ଚିଛି ମାଇନସ୍ କରିଦେବା, ଯେତିକି ପହଞ୍ଚିଛି ମାଇନସ୍ ଯେତିକିରେ ଥିଲା। ତ କେତେ କରିବା? 2200 କିଲୋମିଟର ମାଇନସ୍ କେତେ? 1800 କିଲୋମିଟର। ଯେ କେତେ ହେଲା ଆମର? 400 କିଲୋମିଟର। ଯାତ୍ରା କେତେ ସମୟ ତାର ଅତିକ୍ରାନ୍ତ ଦୂରତା ଏସଟା କେତେ ବାହାରିଲା? 400 କିଲୋମିଟର। ତ ବେଗ ପଚାରିଛି, କ'ଣ ପଚାରିଛି? ହାରାହାରି ବେଗ। ତ ଜାଣିଛ କ'ଣ? V equal to S by T। S କେତେ ମୋର? 400 କିଲୋମିଟର ବାଇ ଟି କେତେ ମୋର? 4 ଘଣ୍ଟା। 4 କାଟିଲେ କେତେ ହେଇଯିବ ଏଟା? 100। ତ 100 କିଲୋମିଟର ପର ଆୱାର। ତାର ବେଗ କେତେ ରହିଲା? 100 କିଲୋମିଟର ପ୍ରତି ଘଣ୍ଟା ରହିଲା। ତ କ'ଣ ବହୁତ ସାଧା ପ୍ରୋବ୍ଲେମ୍ ଅଛି, ବହୁତ ସାଧା ପ୍ରୋବ୍ଲେମ୍ ଅଛି, ଖାଲି ଟିକେ ବୁଝିବ, ଆରାମସେ କରିବ। ଯଦି ବୁଝି ନ ପାରିଲ ଆଉ ଥରେ ରିପିଟ୍ କରିକି ଦେଖିବ, ଆମର ଯେଉଁ କରାହେଇଛି ଡାଟା ଭଲସେ ଦେଖିବ, ପୁଣି କରିବ ତାକୁ। ଯେଉଁ ପ୍ରୋବ୍ଲେମ୍ ଦିଆହେଇଛି ବହୁତ ସାଧା ପ୍ରୋବ୍ଲେମ୍ ଦିଆହେଇଛି, ତାକୁ ଆରାମସେ କରିବ, ଭଲସେ କରିବ। ଯଦି ଆନ୍ସର ଯେତିକି ବାହାର କରିବ, ଆନ୍ସରକୁ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାଇବ। ଯଦି ଆନ୍ସର ନ ଆସିଲା ବି, ଯେଉଁଟା ଆସିଲା ନାହିଁ ତାକୁ ନିହାତି ତାକୁ ବି କମେଣ୍ଟ କରିକି ଜଣାଇବ। ଆମେ ନେକ୍ସଟ କ୍ଲାସରେ ତାକୁ ଆମେ ଡିସ୍କସନ୍ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣଙ୍କୁ ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ, ଆଉ ଭିଡ଼ିଓ ବିଷୟରେ କମେଣ୍ଟ କରିବାକୁ ନିହାତି କରିବେ, ନିହାତି କମେଣ୍ଟ କରିବେ, ଭଲ ହେଲା କି ଖରାପ ହେଲା କ'ଣ ହେଇଛି ନିହାତି କମେଣ୍ଟ କରିବେ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଭିଉଅର ହେଇଥାନ୍ତି ବା ନୂଆ ଭିଉଅର ହେଇଥାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ବେଲ୍ ଆଇକନ୍ ପ୍ରେସ୍ କରିକି ଯେଉଁ ଘଣ୍ଟି ବଟନ୍ରେ କ୍ଲିକ୍ କରିଦେଉଛନ୍ତି ତାହେଲେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ନୋଟିଫିକେସନ୍ ପାଇପାରିବେ, କିମ୍ବା ଯେବେ ବି ଆମର ଅନଲାଇନ୍ କ୍ଲାସ୍ ଚାଲିବ ଆପଣ ନିହାତି ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି। ଯଦି ଆମର ପୂର୍ବବର୍ତ୍ତୀ ଭିଡ଼ିଓକୁ ଆପଣମାନେ ଦେଖିନାହାନ୍ତି ତାହେଲେ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ। ନବମ ଶ୍ରେଣୀ, ଦଶମ ଶ୍ରେଣୀ, ଅଷ୍ଟମ, ପଞ୍ଚମ, ଚତୁର୍ଥ, ଷଷ୍ଠ, ଚତୁର୍ଥ ନାହିଁ ଷଷ୍ଠ, ସପ୍ତମ ମାନସାଙ୍କ ଉପରେ ହେଲା, ଆଉ ନବମ ଦଶମ ସାଇନ୍ସ ଉପରେ ରହୁଛି, ଆଉ ଅଷ୍ଟମ ଗଣିତ ଉପରେ ରହୁଛି। ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ତାକୁ ଯାଇକି ଦେଖିପାରିବେ, କିମ୍ବା ଉପରେ ଯେଉଁ I button ଆସୁଥିବ I button press କଲେ ମଧ୍ୟ ପୁରା ପ୍ଲେଲିଷ୍ଟ ଖୋଲିଯିବ, ପ୍ଲେଲିଷ୍ଟକୁ ଦେଖିକି ମଧ୍ୟ ଆପଣ ଦେଖିପାରିବେ। ତ ତଥାପି ଆଉ ଥରେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ମ୍ୟାମ୍ ପ୍ରିଣ୍ଟ କରିଦେଲେ।